ଆମେ ପୋଖରୀ ନଡ଼ିଆ ପକେଇବାକୁ। ଏଇଟା ଆମ ଗାଁ ପୋଖରୀ। ଏ ଦେଖନ୍ତୁ, ନଡ଼ିଆ ଗୁଡ଼ା ପଡ଼ିଥିଲା, ଠାକୁରଙ୍କ ନଡ଼ିଆ ପକା ସରିଲାଣି, ଏଠି ଭାସିଲାଣି।
କି ପତ୍ର ହେଇଛି!
ଏଇଟା ପଦ୍ମ ଫୁଲ।
ପଦ୍ମ ଫୁଲ ଫୁଟୁଥିବ ନା?
ହଁ, ସକାଳୁ ଫୁଟୁଥିବ, ନେଇଯିବେ ଲୋକ, ନେଇଯାଉଥିବେ।
ଏଇପଟେ ଭୋଇଆଣି ଗାଧଉଛନ୍ତି ବୋଲି ଟିକେ ପରିଷ୍କାର ଅଛି, ଆଉ ସେପଟେ ବୋଧେ ଗାଧଉନାହାନ୍ତି।
ନା।
ମର୍ଦଗୁରା ଯାଉଛନ୍ତି ଭାରି ହଜକୁ।
ନା ମ, ଏଇଟା ପାଣି ଶୁଖି ଯାଇଥିଲା, ଏବେ କିନ୍ତୁ ପୁଣି ଥରେ ହେଇଗଲାଣି। ଯେଉଁ ଆସିଥିଲେ ଆମେ, ଶୁଖି ଯାଇନଥିଲା।
ଆଗରୁ ମାଗରୁ ସବୁ କିଏ ପକେଇକିରି ସବୁ।
ମା ମଲା ବେଳକୁ ଯେଉଁ ଆସିଥିଲେ ଗାଧୋଇବା ପାଇଁ, ଶୁଖିଥିଲା, କିଛି ନଥିଲା। କେତେ ପୋଖରୀରେ ଗାଧେଇଛେ ଆମେ ଏ ପୋଖରୀରେ।
ନାନୀ କେତେ ପହଁରିବ, ଏ ମୁଣ୍ଡୁ ସେ ମୁଣ୍ଡ ଯାଇ ପହଁରିବ, ଏପଟୁ ଯିବ ସେପଟୁ ସେପଟୁ ଆସିବ, କଣ ପହଁରିବ ଅଣ୍ଡିରି? ଶୀତ ପହଁରା, ଯୋଉ ପହଁରା ତାକୁ।
ଏବେ ପୁରା ସୁନସାନ। ଆଗରୁ କେତେ ଲୋକ ଆସୁଥିଲେ। ସେପଟେ ଯେଉଁ ହଜ ହେଲା, ହଜକୁ ପଳାଉଛନ୍ତି।
ସେଇବା ହଜଠି ଏଇନା ଗହଳି, ନହେଲେ ତ ଚାରିପାଖ ଲୋକ ଥାନ୍ତେ ଏଇନା। ଏଠି ସେଇ କକା ମାଛ ଧରନ୍ତି।
ହାଇ।
କଣ ଆସେ?
ହଜ ପଟେ ଯିବା କି ବୁଲିକି? ସେପଟେ ହଜ ପଟେ ଯିବା, ଯିବା ସେପଟେ ବୁଲିକି ଆସୁନୁ। ଆ ହଜ ଦେଇକି ସେପଟେ ଦେଇକି ଯିବା, ଆସୁନୁ।
କୋଉ ପଟେ ଯିବା?
ଏପଟେ ଯିବା। ହଜ ବୁଲିନୁ?
ସେପଟେ ବାଟ ଅଛି?
ଜାଣିନୁ?
ହଜ ଚାରିପାଖ ଯାକ ବୁଲିଛି।
ତାପଟେ ବାଟ ଦେଖିନୁ ଆଜି? ମୁଁ ଭିଡ଼ିଓ କରୁଛି, ଏଇଠି ଚାଲ।
ଚାରିପାଖ ଯାକ ବୁଲିଥିଲା ତମେ।
ନା, ଚାଲ ପଳେଇବା, ଚାଲ ପଳେଇବା, ବେବି, ଚାଲ ପଳେଇବା। ଚାଲନ୍ତୁ, ଏବେ ପୋଖରୀ ବୁଲିବା। ପୋଖରୀ ଗଲା, ଏବେ ହଜ ବି ଦେଖିବା। ଏଇଟା ଆମ ଗାଁ ହଜ, ସୁନ୍ଦରପଦା। ଦେଖ, ବଢ଼ିଆ ମଜା ଲାଗିବ। ବୋଉର ମୋର ଆସିଛୁ ଏଇଠି, ଚାଲି ଚାଲି ଯାଉଛି ବୋଉ, ମୁଁ ବି। ମୁଁ ଯାହା ଗୁଲୁରୁ ସହିତ ଆସିଥିଲି, ତାପରଠୁ ଆସିନି।
ଚାଲି ଚାଲି ଆମେ କୋଉ ପଟେ ଯିବୁ?
ଏପଟେ ଯିବା, ଏମିତି ଗୋଟେ ରାଉଣ୍ଡ ଦେଇକି।
ରାଉଣ୍ଡ ଦେଇକି ଆମେ ଆସୁ, ଏଇପଟୁ ରାଉଣ୍ଡ ଦେଇକି ଆସିବ, ଏଇପଟୁ ପୁଣି ଆସିବ।
ତୁ ଚାଲୁନୁ, ମୁଁ ତୋତେ ଦେଖେଇବି।
ସେ ମଲିଆ ସେଇଆଡ଼େ ଯିବ?
ନା।
ଅସନା ହେଇଯିବ।
ମୁଁ କୋଉ ମଲିଆ ସେଇଆଡ଼େ?
ଆଉ ସେଇପଟ ବାଟ।
ବିଦ୍ୟାସାଗର ବିଦ୍ୟାପୀଠ, ସେଟା କ'ଣ ଅସନା ବାଟ? ଏଠି ଦେଖନ୍ତୁ, ବହୁତ ସୁନ୍ଦର ଆମ ଗାଁ ଏଇଠି। ବୋଉ ଚାଲି ଚାଲି ଯାଉଛି। ଆସିଥିଲୁ ନଡ଼ିଆ ପକେଇବାକୁ, ଏବେ ଯିବୁ ହେରି।
କେତେ ଗଛ ହେଇଗଲାଣି।
ଏଇଠି ହଜ ଆସିଗଲା। କେତେ ସୁନ୍ଦର ଲାଗୁଛି ହଜର ପାଣି।
ଏଇଠିକି ସବୁ ସ୍ତ୍ରୀ ଲୋକ ଆଉଛନ୍ତି।
ବା ଆଉ ସେଇଠିକି ଯାଉନାହାନ୍ତି, ସେଠି ଦଳ ହେଇଯାଇଛି ବୋଲି ପୋଖରୀକି ଯାଉନାହାନ୍ତି।
ଦେଖ, ଏ ଭୁତୁଡ଼ି କାମରା, ଛି ଛି ଛି, ଅସନା ଲାଗୁନି ତତେ?
ଏ ଦେଖନ୍ତୁ, ଏ ଦେଖନ୍ତୁ।
ତଳକୁ ଅନେଇକି ଯା।
ଗଛ ଦେଖି ଦେଖି ଯିବା। ଚାଲିବାରେ ବି ହେଇଗଲା, ବୁଲିବାରେ ବି ହେଇଗଲା। ଏଠି ଏଇଟା ଆମ ହେଉଛି ଆମ ହଜ। ହାଇ। ଏବେ ବାଜିଲାଣି 4ଟା।
ତଳକୁ ଯିବ, ଟିକେ ଅନେଇକି ଯା।
ହଁ, ତଳକୁ ଅନେଇକି ଯାଉଛି।
ଅନେଇକି ଯାଉଥିବ।
ବହୁତ ଲୋକ ବି ଆସିଛନ୍ତି।
ଝିଅ, ତତେ ମୁଁ ପାରିବିନି।
ଅନେଇ ଅନେଇକି ଯାଉଛି।
କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଆମ ସୁନ୍ଦରପଦା ଗାଁ। ଗାଁକୁ ଆସିବାର ମଜା କିଛି ଅଲଗା ଥାଏ। ବୋଉ ଖାଲି କହୁଛି ତଳିକୁ ଅନେଇ ନେଇଯା, କାଳେ କୁକୁରକୁ ମାରିଦେବୁ। ଏଠି ସମସ୍ତେ ଗାଧାନ୍ତି ବି, ବହୁତ ମଜା ଲାଗେ ଗାଧୋଇବାକୁ। ମୁଁ ତ ଏଇଠି ଦୁଇଥର ଖଣ୍ଡେ ଗାଧେଇଛି, ଦୁଇଥର ନୁହଁ, ତିନିଥର ଖଣ୍ଡେ ଗାଧେଇଛି, କାରଣ ଏବେ ରିସେଣ୍ଟଲି ଥରଟେ ଆସିଥିଲି ଗାଧୋଇବାକୁ।
ବେଳକୁ ତ।
ଆମ କୂଳ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଏବେ ରହୁଛି, ବାଏ ବାଏ।
ତଳକୁ ହେ ହାଇ ହାଇ।